ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ରାଜନୈତିକ ଖବର ରୁଚି ରଖୁଥିବା ଦର୍ଶକଙ୍କ ପାଇଁ ଅନେକ ସନ୍ଦେଶ ନେଇ ଆସୁଛି। ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଝାଡ଼ଖଣ୍ଡରେ ବିଜେପିକୁ ଲାଗିଲା ବଡ଼ ଝଟକା, ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ଏତେ ବଡ଼ ସଫଳତା ପାଇଲେ? ଯେଉଁ ପ୍ରମୁଖ କାରଣଗୁଡ଼ିକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ସବୁଠାରୁ ବଡ଼ କାରଣ ଯାହା ଝାଡ଼ଖଣ୍ଡର ଫଳାଫଳ ନେଇ ଚର୍ଚ୍ଚା ହେଉଛି, ତାହା ହେଉଛି ଆଦିବାସୀ ଭୋଟ। ଆଦିବାସୀ ଭୋଟକୁ ଏକଜୁଟ ରଖିବାରେ ଖାସ କରି ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ସଫଳ ହେଲେ। ଝାଡ଼ଖଣ୍ଡରେ ସମୁଦାୟ 81 ବିଧାନସଭା ଆସନରୁ 28ଟି ହେଉଛି ଆଦିବାସୀ ସଂଖ୍ୟାଗରିଷ୍ଠ ଆସନ। ତେବେ 28ଟି ବିଧାନସଭା ଆସନରେ ଯେଉଁଗୁଡ଼ିକ ଆଦିବାସୀ ବହୁଳ ଅଞ୍ଚଳ, ସେଠି ତା ଦେହରୁ 26ଟି ପ୍ରାୟ କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟ ଜିତିଥିବା ବେଳେ ବିଜେପି ହାତରେ ଲାଗିଛି ମାତ୍ର 2ଟି ଆସନ। ଏଥିପାଇଁ ସବୁଠୁ ବଡ଼ କାରଣ କୁହାହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏକ ଅଣ ଆଦିବାସୀ ଚେହେରା ଥିଲେ ଏବଂ ଆଦିବାସୀମାନଙ୍କ ବିପକ୍ଷରେ ସବୁଠାରୁ ବଡ଼ ମୁଦ୍ଦା ଯାହାକି ବିରୋଧୀ ଦଳଗୁଡ଼ିକ ନିର୍ବାଚନ ପ୍ରଚାର ସମୟରେ କହିଥିଲେ, ତାହା ହେଉଛି ଛୋଟନାଗପୁର ଟେନାନ୍ସି ଆକ୍ଟ। ଆଦିବାସୀମାନଙ୍କ ଜଙ୍ଗଲ ଜମିକୁ, ତାଙ୍କ ଅଧିକାରକୁ କୌଣସି ପ୍ରକାର ବିଜେପି ସରକାର ଛଡ଼େଇ ନେଉଛି, ଏକୁ ନିର୍ବାଚନ ପ୍ରଚାର ବେଳେ ବିରୋଧୀ ଦଳଗୁଡ଼ିକ ବେଶ ସଫଳ ଭାବେ ପ୍ରଚାର କରିପାରିଲେ। ଏବଂ ଯାହା ମୋର ସହଯୋଗୀ ପବନ ତିୱାରୀ ମଧ୍ୟ ନିର୍ବାଚନ କଭରେଜ କରିବାକୁ ଗଲାବେଳେ ଦେଖିବାକୁ ପାଇଲେ, ଲୋକମାନେ ଯାହା ଚର୍ଚ୍ଚା କରୁଛନ୍ତି, ଖାସ କରିକି ରାଞ୍ଚି ସହର ସୌନ୍ଦର୍ଯ୍ୟକରଣ ଆଳରେ ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ଆଳରେ ଆଦିବାସୀମାନଙ୍କର ଧାର୍ମିକ ପୂଜାସ୍ଥଳୀକୁ ହେଉ କିମ୍ବା ବିଭିନ୍ନ ପ୍ରକାର ତାଙ୍କର ଜମିକି ହେଉ ଅକ୍ତିଆର କରିନିଆଯାଇଛି ଏବଂ ସରକାର ହିଁ ଅକ୍ତିଆର କରୁଛନ୍ତି। କେଉଁଠି ନା କେଉଁଠି ଏ ରୋଷ ମଧ୍ୟ ଏକ ବଡ଼ ଫ୍ୟାକ୍ଟର କାମ କଲା ଏବଂ ଏହା ହିଁ ଗେମ୍ ଚେଞ୍ଜର ହେଲା ବିଜେପି ବିରୋଧରେ ଭୋଟ ଯିବାରେ। ଦ୍ୱିତୀୟ ସବୁଠୁ ବଡ଼ କାରଣ ହେଉଛି ରଘୁବର ଦାସ, ଯାହାଙ୍କୁ ଏକ ନନ୍ ଟ୍ରାଇବାଲ ଚେହେରା ଭାବରେ ବିଜେପି ସାମ୍ନାକୁ ଆଣିଥିଲା 2014 ନିର୍ବାଚନରେ। କିନ୍ତୁ ରଘୁବର ଦାସଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ସରକାର ବିରୋଧୀ ହାୱା ଏତେ ଥିଲା ଯେ କେଉଁଠି ନା କେଉଁଠି ପୂର୍ବରୁ ହିଁ ଚର୍ଚ୍ଚା ହେଉଥିଲା ଏଥରକ ବିଜେପିକୁ ଘାଟା ହୋଇପାରେ। ଏବଂ ରଘୁବର ଦାସ ଦଳର ସମସ୍ତଙ୍କୁ ଏକାଠି ନେଇକି ଚାଲିପାରିଲେ ନାହିଁ। କେଉଁଠି ନା କେଉଁଠି ତାଙ୍କର ଅହଙ୍କାର ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହେଲା ବିଜେପିର ପରାଜୟ ପାଇଁକି। ଏବଂ ସ୍ଥିତି ଏଭଳି ହେଲା ଯେ ରଘୁବର ଦାସଙ୍କୁ ତାଙ୍କର ପୂର୍ବତନ ସହଯୋଗୀ ସରଜୁ ରାୟଙ୍କ ଠାରୁ ପ୍ରାୟ 15,000 ଭୋଟରେ ପରାଜୟ ବରଣ କରିବାକୁ ପଡ଼ିଲା। ତୃତୀୟ କାରଣ ଯାହା ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଝାଡ଼ଖଣ୍ଡ ଫଳାଫଳକୁ ନେଇ, ତାହା ହେଉଛି ମେଣ୍ଟର ଫାଇଦା। ନିର୍ବାଚନର ବେଶ ସଠିକ୍ ସମୟ ପୂର୍ବରୁ କଂଗ୍ରେସ ଜେଏମ୍ଏମ୍ ସହିତ ଏକ ସଫଳ ମେଣ୍ଟ କରିବାରେ ବେଶ ସଫଳ ହୋଇପାରିଲା ଏବଂ କଂଗ୍ରେସ ସେଠି ଜୁନିୟର ପାର୍ଟନରର ଭୂମିକା ତୁଲିବାକୁ ମଧ୍ୟ ରାଜି ହୋଇଗଲା ଏବଂ କଂଗ୍ରେସର ଆପଣ ଷ୍ଟ୍ରାଟେଜିକ୍ ପ୍ଲାନିଂ ବୋଲି ମଧ୍ୟ କହିପାରନ୍ତି। କେଉଁଠି ନା କେଉଁଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ, ହେମନ୍ତ ସୋରେନକୁ ଅଗ୍ରାଧିକାର ଦେଇ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପୂର୍ବରୁ ଡିକ୍ଲେୟାର କରି ଯେଉଁ ନିର୍ବାଚନ ଲଢ଼ିଲା କଂଗ୍ରେସ ଏବଂ ଜେଏମ୍ଏମ୍ର ମେଣ୍ଟ, ତାହା କେଉଁଠି ନା କେଉଁଠି ଫାଇଦା ଦେଲା। ଅନ୍ୟପଟେ ବିଜେପି କିନ୍ତୁ ବର୍ଷ ବର୍ଷର ସହଯୋଗୀ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ, ଯାହାକି ସୁଦେଶ ମାହାତଙ୍କ ନେତୃତ୍ୱରେ ଚାଲିଛି, ନିର୍ବାଚନ ପୂର୍ବରୁ ଆଜସୁ, ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ସମ୍ପର୍କ ଛିନ୍ନ କଲେ ବିଜେପି ସହିତ। ଯଦିଓ ଗତ ନିର୍ବାଚନରେ କେଉଁଠି ନା କେଉଁଠି ଦେଖିବାକୁ ଗଲେ ଆଜସୁ ମାତ୍ର 5ଟି ବିଧାନସଭା ଆସନ ଅକ୍ତିଆର କରିଥିଲା ଝାଡ଼ଖଣ୍ଡ, ଏଥରକ 2ଟି ଅକ୍ତିଆର କରିପାରିଛି, କିନ୍ତୁ ତା ମଧ୍ୟ କେଉଁଠି ନା କେଉଁଠି ଭୋଟ କାଟିବାରେ ବିଜେପିର ଏକ ବଡ଼ ଫ୍ୟାକ୍ଟର ହେଲା ବୋଲି କୁହାଯାଉଛି। ଚତୁର୍ଥ କାରଣ ଯଦି ଆମେ ଚର୍ଚ୍ଚା କରିବା, ତାହା ହେଉଛି ବିଜେପି ଭିତରେ ଗୋଷ୍ଠୀ କନ୍ଦଳ। ଯେମିତି ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଲି, ଯାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ରଘୁବର ଦାସଙ୍କର ପୂର୍ବତନ ସହଯୋଗୀ, ଯେମିତି ଏତେ ବର୍ଷର ଯିଏକି ଭେଟରାନ୍ ବିଜେପି ନେତା ସରଜୁ ରାୟ, ସେ ଦଳରୁ ବାହାରି ଆସିଲେ, ଅର୍ଜୁନ ମୁଣ୍ଡାଙ୍କୁ ଯଥେଷ୍ଟ ଗୁରୁତ୍ୱ ମିଳିଲା ନାହିଁ। ଏସବୁ ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହେଲା, ଯେଉଁଥିପାଇଁ କି ମଧ୍ୟ ବିଜେପି ଏକଜୁଟ ଭାବେ ଝାଡ଼ଖଣ୍ଡ ନିର୍ବାଚନକୁ ଲଢ଼ି ପାରିଲା ନାହିଁ। ଏବଂ ଯଦି ଲାଷ୍ଟ ଏବଂ ପଞ୍ଚମ କାରଣ ବିଷୟରେ ଆମେ ଚର୍ଚ୍ଚା ହେବା, ତାହା ହେଉଛି ମୁଦ୍ଦାକୁ ନେଇକି। ଜଲ ଜଙ୍ଗଲ ଜମିନ, ଯାହାକୁ କଂଗ୍ରେସ ଏକ ବଡ଼ ମୁଦ୍ଦା କରିଥିଲା, କଂଗ୍ରେସ ଏବଂ ଜେଏମ୍ଏମ୍ ମଧ୍ୟ। ଅନ୍ୟପଟେ ଦେଖିବାକୁ ଗଲେ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଜଣ ଯେବେ ନିର୍ବାଚନ ପ୍ରଚାର କଲେ, କିନ୍ତୁ ବିଜେପିର ମୁଦ୍ଦା ଦେଖିବାକୁ ଗଲେ କେବଳ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କଥା କୁହାଗଲା, ଆର୍ଟିକଲ 370, ରାମ ମନ୍ଦିର, ସିଏଏ, ଏନ୍ଆର୍ସି ଏସବୁ କଥା କୁହାଗଲା, ଯାହାକି ଲୋକମାନଙ୍କ ଉପରେ, ସ୍ଥାନୀୟ ଆଦିବାସୀମାନଙ୍କ ଉପରେ, ଅନ୍ୟ ଭୋଟରମାନଙ୍କ ଉପରେ ଏତେଟା ପ୍ରଭାବ ପକାଇ ପାରିଲା ନାହିଁ, ଯେଉଁଥିପାଇଁ କି ଏଭଳି ଭାବେ ଜୋରଦାର ଝଟକା ଖାଇବାକୁ ପଡ଼ିଲା ବିଜେପି ସରକାରକୁ। ଏବଂ ଆଉ ଗୋଟେ ମଧ୍ୟ କାରଣ ଯାହା କୁହାଯାଉଛି ଯେ ସବୁଠାରୁ ଯେଉଁ ବଡ଼ ନୀତି ନିର୍ଦ୍ଧାରକ ଏବଂ ସବୁଠାରୁ ବଡ଼ ଷ୍ଟ୍ରାଟେଜିଷ୍ଟ ବିଜେପି ବୋଲି କୁହାଯାଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ, ସିଏ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ହେବା ପରେ କେଉଁଠି ନା କେଉଁଠି ତାଙ୍କର ଫୋକସ୍ ମଧ୍ୟ ବିଜେପିର ନିର୍ବାଚନ ଷ୍ଟ୍ରାଟେଜିରୁ କିଛି ମାତ୍ରାରେ ହଟିଛି। ଏବଂ ନିର୍ବାଚନ ପ୍ରଚାର ବେଳେ ମଧ୍ୟ କୁହାଯାଉଛି, ଯାହା ରିପୋର୍ଟ ଆସିଛି, ସେ ଗୋଟିଏ ରାତି ମଧ୍ୟ ବିତେଇଲେ ନାହିଁ ଝାଡ଼ଖଣ୍ଡରେ ଏବଂ କେଉଁଠି ନା କେଉଁଠି ତାଙ୍କର ଯେଉଁ ବେଶ ବିଚକ୍ଷଣ ରଣନୀତି, ତାର ମଧ୍ୟ ଅଭାବ ଦେଖିବାକୁ ମିଳିଲା ଝାଡ଼ଖଣ୍ଡ ନିର୍ବାଚନରେ। ଏବଂ ଏସବୁ ପରିମାଣ ଯାହାର ପରିଣାମ ଆସିଛି ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳକୁ ନେଇକି, ଯାହା ସାମ୍ନାକୁ ଆସିଲା, ବିଜେପି 10ଟି ଆସନ ହରାଇଲା। ଅନ୍ୟପଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ସବୁଠାରୁ ବଡ଼ କିଙ୍ଗ ଭାବେ ସାମ୍ନାକୁ ଆସିଛି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରାୟ ଅଧିକା 21ଟି ଆସନ ଦଖଲ କରିଛି ଏବଂ କଂଗ୍ରେସ ମଧ୍ୟ 10ଟି ଆସନ ଅଧିକା ଦଖଲ କରିଛି। ତ ଏ ଫଳାଫଳ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ 2019 ବର୍ଷର ଶେଷ ନିର୍ବାଚନର ଫଳାଫଳ, ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ କେଉଁଠି ନା କେଉଁଠି ଭାରତୀୟ ରାଜନୀତି ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି।